ଆଜିଠୁ ଝାରସୁଗୁଡ଼ାରେ ଅସଲ ଲଢ଼େଇ। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ, ଜମିବ ଷ୍ଟାର କ୍ୟାମ୍ପେନିଂ। ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭି ୱେଟ୍। ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ ଚଳାଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ ଦଳ। ଏବଂ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଭୋଟରଙ୍କ ମନ ଜିଣିବାକୁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। କେତେବେଳେ କର୍ମୀ ସମ୍ମିଳନୀ କରି ତ ଆଉ କେତେବେଳେ ମହିଳା ଭୋଟରଙ୍କ ସହଯୋଗରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଚଳାଇଛନ୍ତି ଦୀପାଳି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ଭୋଟରକୁ ଆକୃଷ୍ଟ କରିବା ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି। ପ୍ରାର୍ଥୀ ଓ ନେତା ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ଆଗକୁ ବିଜେପି ହେଭିୱେଟ୍ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ମାଗିବେ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। କର୍ମୀ ସମ୍ମିଳନୀ ସହିତ ଚଳାଇଛନ୍ତି ଡୋର ଟୁ ଡୋର କ୍ୟାମ୍ପେନିଂ। ଏଥର ମଇଦାନରେ ମୁହାଁମୁହିଁ ହେବେ ସବୁ ଦଳର ହେଭିୱେଟ୍। ପ୍ରଚାର ଗାଡ଼ି ବି ଦୌଡ଼ିବ। ସଭା ସମିତି ସାଙ୍ଗକୁ ବାଇକ୍ ରାଲିରେ କମ୍ପିବ ଝାରସୁଗୁଡ଼ା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମହେନ୍ଦ୍ର ସାହୁ, ଯୋଡ଼ି ହେଉଛନ୍ତି ଆମ ସହିତ। ମହେନ୍ଦ୍ର, ଆପଣ ସେଠାରେ ଉପସ୍ଥିତ ରହିଛନ୍ତି, ପୁରା ମାହୋଲ କିଭଳି ଦେଖୁଛନ୍ତି, କେତେ ସରଗରମ ଏବଂ ଆଜିଠୁ ଆହୁରି ସରଗରମ ହେବ ପ୍ରଚାର, ନିର୍ବାଚନୀ ପ୍ରଚାର ଯଦି ଆମେ କହିବା?
ଦେଖନ୍ତୁ ଦୀପ୍ତି, 2 ଦିନର କାଳବୈଶାଖୀ ତାଣ୍ଡବରେ ବର୍ଷାର ପ୍ରକୋପ ଦେଖିବାକୁ ମିଳିଥିଲା। ତାରି ଭିତରେ ଠାରେ ଆପଣ ପାନପାଲି ଠାରେ ଜାଣିଛନ୍ତି, ଏଠିକୁ ଆସିବେ କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ତରୁଣ ପାଣ୍ଡେ, ତାଙ୍କ ସହିତ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଆସିବେ ଏବଂ ତାଙ୍କର ନିର୍ବାଚନୀ ପ୍ରଚାର କରିବେ। ଆମ ସହିତ କିଛି କଂଗ୍ରେସ କର୍ମୀ ଅଛନ୍ତି, ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ କଂଗ୍ରେସ ଏଇ ଜାଗାରେ ନିର୍ବାଚନ ମଇଦାନକୁ ଓହ୍ଲାଉଛି, ଆପଣ ଗାଁ ଗାଁକୁ ଯାଉଛନ୍ତି, କିଭଳି ଆପଣ ଦେଖୁଛନ୍ତି, ଅନୁମାନ କରୁଛନ୍ତି?
ଆମେ ଗାଁ ଗାଁ ବୁଲିଲା ସମୟରେ ଅନୁଭବ କରୁଛୁ କଂଗ୍ରେସ ଦଳ ପ୍ରତି ଲୋକଙ୍କର ଅନୁରକ୍ତି ଅଛି ଏବଂ କଂଗ୍ରେସ ଦଳର ପ୍ରାର୍ଥୀଙ୍କର ପ୍ରତି, ଯେହେତୁ ସେ ମାଟିର ସନ୍ତାନ, ସେ ଝାରସୁଗୁଡ଼ା ମାଟିର ସୁଯୋଗ୍ୟ ସନ୍ତାନ, ସେଇଥିପାଇଁ ତାଙ୍କର ପ୍ରତି ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ବଢ଼ିଛି। ଏବଂ ଦୀର୍ଘ ଯେଉଁ 24 ବର୍ଷ ହେଇଗଲା ନବୀନ ପଟ୍ଟନାୟକ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ଝାରସୁଗୁଡ଼ାବାସୀଙ୍କ ପ୍ରତି, ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଜଳସେଚନର ବ୍ୟବସ୍ଥା ନାହିଁ, ଆପଣମାନେ ବୁଲିଲା ସମୟରେ ଦେଖୁଥିବେ।
ଆପଣ କିଭଳି ଯାଉଛନ୍ତି ଲୋକମାନଙ୍କ ପାଖକୁ ଆପଣଙ୍କର ପ୍ରାର୍ଥୀଙ୍କ ସହିତ?
ଆମେ ତ ପ୍ରାର୍ଥୀଙ୍କ ସହିତ ପ୍ରତି ବ୍ଲକର ପ୍ରତି ପଞ୍ଚାୟତ ଯାଉଛୁ। ଏଠି ଆମର ପାଖାପାଖି 70ଟା ଗ୍ରାମ ଅଛି, ଆମେ 30ଟା ଗ୍ରାମ ଯାଇସାରିଲୁଣି। ଆଉ ଏଠି ଦେଖନ୍ତୁ, ଏବେ ଯେଉଁ ଲଢ଼େଇ ଯେଉଁ ହେଉଛି, ଲୋକାଲ ଆଉ ଆଉଟର ଭିତରେ ଲଢ଼େଇ ହେଉଛି। ଆମର ଯେଉଁ ତରୁଣ ପାଣ୍ଡେ ଅଛନ୍ତି, ଝାରସୁଗୁଡ଼ା ମାଟିର ପୁତ୍ର, ଆଉ ଦୀପାଲି ଦାସ ସମ୍ବଲପୁରର, ଆଉ ଟଙ୍କଧର ତ୍ରିପାଠୀ ସେ ସୁନ୍ଦରଗଡ଼ର। ସେମାନେ ବିଜନେସ୍ କରିବା ପାଇଁ ଆସିଛନ୍ତି, କିନ୍ତୁ ଇଏ ସେବା କରିବା ପାଇଁ ଆସିଛି, ଏକ୍ସ ଏମ୍ଏଲ୍ଏର ପୁଅ।
ଆପଣ କିଭଳି ଦେଖୁଛନ୍ତି, ଆଜି ସଭାକୁ ଉପସ୍ଥିତ ଅଛନ୍ତି, କିଭଳି ଆପଣ ଦେଖୁଛନ୍ତି ଆଜ୍ଞା?
ତରୁଣ ପାଣ୍ଡେ ଉଦୀୟମାନ ଜଣେ ଯୁବକ ଏବଂ ସେ ଯୁବ ନେତା, ପଛୁଆ ବର୍ଗର ମଧ୍ୟ ସେ ଜଣେ ଜନନେତା। ତାପରେ ସେ ଏଇ ଅଞ୍ଚଳରେ ଯେଉଁ ଅଘରିଆ ସମାଜ ଗୋଟେ ବହୁଳ ଭାବରେ ଅଛନ୍ତି, ତାର ସେ ପ୍ରତିନିଧିତ୍ୱ କରନ୍ତି। ତେଣୁକରି ତାଙ୍କୁ ଓବିସି ମଞ୍ଚ ତରଫରୁ ଏବଂ ଆମର ଏଇ କୃଷି ସମାଜ ତରଫରୁ ତାଙ୍କୁ ସମର୍ଥନ ବିପୁଳ ମିଳୁଛି ଏବଂ ସେ ନିଶ୍ଚିତ ଭାବରେ ମାନେ ଭଲ ମାର୍ଜିନରେ ଆସିପାରିବେ ବୋଲିକରି ଆମର ପୁରାତନ କଂଗ୍ରେସ କର୍ମୀ ଏବଂ ସାଧାରଣ ଜନତା ଆଶା ରଖନ୍ତି।
ବିଲକୁଲ, ଆଶା ତ ସମସ୍ତେ ରଖୁଛନ୍ତି ମହେନ୍ଦ୍ର, ନିହାତି ଭାବରେ ଆଶା ସମସ୍ତେ ରଖୁଛନ୍ତି।
ଶୁଣୁଥିଲେ, ଇଏ ତ
ଉଭୟ ଯଦି ଆମେ କହିବା ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ, ଏ ତିନି ଦଳର ପ୍ରମୁଖ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ସମସ୍ତେ ଆଶାବାଦୀ ରହିଛନ୍ତି ଉପନିର୍ବାଚନର ବୈତରଣୀ ପାର ହେବାକୁ ଏବଂ ବିଭିନ୍ନ ମୁଦ୍ଦା ନେଇ ଲୋକଙ୍କ ନିକଟତର ବି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ସାହୁ, ଆମ ବରଗଡ଼ ବ୍ୟୁରୋ ହେଡ୍, ଝାରସୁଗୁଡ଼ାରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ।